ଚାନ୍ଦିପୁର ବନବିଭାଗ ପକ୍ଷରୁ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ, ଦୁଇ ଗିରଫ। ବାଲେଶ୍ଵର ଚାନ୍ଦିପୁର ବନବିଭାଗ ପକ୍ଷରୁ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ। ଟ୍ରକରେ 50 କୁଇଣ୍ଟାଲରୁ ଅଧିକ କେନ୍ଦୁପତ୍ର ରହିଥିଲା। ଜବତ ହୋଇଥିବା ଟ୍ରକର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ସୁରେଶ ମହାକୁଡ଼ ଓ ମଣ୍ଟୁ ମହାକୁଡ଼। ରେଢ଼ାଖୋଲରୁ ପଶ୍ଚିମବଙ୍ଗ ଯାଉଥିବା ଏହି କେନ୍ଦୁପତ୍ର ବୋଝେଇ ଟ୍ରକ୍ 16 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକ ନିକଟରେ ଏହି ଟ୍ରକକୁ ଜବତ କରିଥିଲା ବନ ବିଭାଗ। Bureau report, Utkal 24 News, Baleswar.